ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ୟୁକ୍ରେନ୍ ଉପରେ ଋଷର ଆକ୍ରମଣ ଆହୁରି କଠୋର ହେଲା ଆମେରିକା, 10ଟି ବଡ଼ ଘୋଷଣା କଲେ ବାଇଡେନ୍। ଆମେରିକା ଟାର୍ଗେଟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକାବାସୀଙ୍କୁ ସମ୍ବୋଧିତ କରି ପୁଟିନଙ୍କ ବିରୁଦ୍ଧରେ ଜୋରଦାର ବର୍ଷିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ଉପରେ ଆକ୍ରମଣର ଏକପାଖିଆ ନିଷ୍ପତ୍ତି କରି ରୁଷିଆର ଅର୍ଥନୀତିକୁ ପୁଟିନ ନଷ୍ଟ କରିଦେଇଥିବା କହିଛନ୍ତି ବାଇଡେନ୍। ସାରା ବିଶ୍ୱରେ ରୁଷିଆ କିଭଳି ଏକ ଘରିକିଆ ହୋଇଯାଇଛି, ସେହି ନେଇ ସୂଚନା ଦେଇଛନ୍ତି। ରୁଷିଆ ବିରୁଦ୍ଧରେ ନିଆଯାଇଥିବା ତମାମ ପଦକ୍ଷେପ ବାବଦରେ ସୂଚନା ଦେବା ସହ ୟୁକ୍ରେନକୁ କିଭଳି ସହାୟତା କରାଯାଇପାରିବ, ସେହି ନେଇ ଦେଶବାସୀଙ୍କୁ କହିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଆସନ୍ତୁ ଜାଣିବା ବାଇଡେନଙ୍କ 10ଟି ବଡ଼ ଘୋଷଣା କ'ଣ। ଆମେରିକା ବାୟୁ ସୀମାରେ ପ୍ରବେଶ କରିପାରିବେ ନାହିଁ ରୁଷିଆ ବିମାନ। ଏପର୍ଯ୍ୟନ୍ତ ଅନେକ ନାଟୋ ସଦସ୍ୟ ରାଷ୍ଟ୍ର ଏଭଳି ପଦକ୍ଷେପ ନେଇସାରିଛନ୍ତି। ରାଷ୍ଟ୍ରପତି ପୁଟିନଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ସାରା ବିଶ୍ୱରେ ଏକ ଘରିକିଆ ହୋଇଯାଇଛି ରୁଷିଆ। ଇତିହାସରେ ଏହି ଯୁଦ୍ଧ ଏକ କଳା ଦାଗ ହୋଇ ରହିବ। ୟୁକ୍ରେନ୍ ବିରୋଧରେ ଯୁଦ୍ଧ କାରଣରୁ ରୁଷିଆର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ହିଁ ଦାୟୀ। ଯୁଦ୍ଧର ପରିଣାମ କ'ଣ ହେବ, ତାକୁ ଆକଳନ କରିପାରିଲେ ନାହିଁ ରୁଷିଆ ରାଷ୍ଟ୍ରପତି। କାରଣ ୟୁକ୍ରେନରେ କେବଳ ସେନା ସହ ଲଢ଼େଇ କରୁନାହିଁ ରୁଷିଆ, ବରଂ ସେଠାକାର ଲୋକଙ୍କ ସହ ଲଢ଼େଇ ହେଉଛି। ଯଦିଓ ଆମେରିକା ସିଧାସଳଖ ଯୁଦ୍ଧରେ ସାମିଲ ହେବ ନାହିଁ, କିନ୍ତୁ ରୁଷିଆ ବିରୋଧରେ ସବୁ ପ୍ରକାର କଟକଣା ଲଗାଇବାକୁ ନିଷ୍ପତ୍ତି କରିସାରିଛି ଆମେରିକା। ତେବେ ନାଟୋକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ନାଟୋ ସଦସ୍ୟ ରାଷ୍ଟ୍ରର ଇଞ୍ଚେ ମଧ୍ୟ ଜାଗା ଅକ୍ତିଆର କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବାଇଡେନ୍। ଏକଛତ୍ରବାଦୀଙ୍କୁ ନିଜ କୁକର୍ମର ପରିଣାମ ଭୋଗିବାକୁ ନ ପଡ଼ିଲେ ସେମାନେ ଅଧିକ ଆକ୍ରମଣାତ୍ମକ ହୋଇପାରନ୍ତି। ଫଳରେ ଏହାର ଫଳ ଆମେରିକା ଓ ପୂରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ଏଭଳି ସଙ୍କଟଜନକ ସ୍ଥିତିରେ ଆମେରିକା ଏହାର ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସହିତ ମଜବୁତର ସହ ଛିଡ଼ା ହୋଇଛି। ରୁଷିଆକୁ ଶିକ୍ଷା ଦେବା ପାଇଁ ଏକାଠି କାମ କରୁଛନ୍ତି ୟୁରୋପୀୟ ସଂଘ। ରୁଷିଆର ଶାସକଙ୍କ ବିମାନ, ଜାହାଜ ଓ ବିଳାସପୂର୍ଣ୍ଣ ଅଟ୍ଟାଳିକା ଆଦିକୁ ଜବତ କରାଯାଉଛି। କରୋନା ସମୟରେ ସାରା ବିଶ୍ୱର ଅର୍ଥ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି। ଏଭଳି ସ୍ଥିତିରେ ସମସ୍ତେ ଏକାଠି ମିଶି କାମ କରିବା ଉଚିତ। ବିଶ୍ୱରେ ଯୁଦ୍ଧ ଭଳି ଜରୁରୀ ପରିସ୍ଥିତି ଲଦି ଦେଇ ହେବ ନାହିଁ।